ଅନୁଭବ ଯେତେବେଳେ ଗୋଟେ ଷ୍ଟୋରିରେ କାମ କରନ୍ତି, ତା ଦେହରେ ସିଏ ଜି ଜାନ ଲଗେଇ ଦିଅନ୍ତି ଅନୁଭବ।
ଅନୁଭବଙ୍କ ଫିଲ୍ମ ସମସ୍ତେ ଜଗିଛନ୍ତି, କେତେ କେବେ ଆସିବ ତାଙ୍କ ଫିଲ୍ମ, ଲଭ୍ ଇନ୍ ଲଣ୍ଡନ ହଉ ବା ବିଭିନ୍ନ ପ୍ରକାର ତାଙ୍କ ଫିଲ୍ମ ଆସୁ, କ'ଣ କହିବେ?
ଆରେ ଭାଉ ଫିଲ୍ମ ତ ଯେତେବେଳେ ଆସିବ ଭାଉ ଭାଉ ହେଲା। ଭାଉ ଫିଲ୍ମ ଯେତେବେଳେ ଆସିବ, ଲୋକ ଅପେକ୍ଷା କରିକି ଥାଆନ୍ତି, 4 କୋଟି ଲୋକ। ଶୁଣ, ଇଏ ଯଦି ଉଲଝନ ଭିତରେ ନଥାନ୍ତା ଅନୁଭବ ମହାନ୍ତି, ସିଏ ହେଉଛି ଟାଇଗର ହେଲା। ତ ସିଏ ସବୁ ଗୋଟାଏ ପଟେ, ଘରୋଇ ସମସ୍ୟା ଗୋଟାଏ ପଟେ। ଘରୋଇ ସମସ୍ୟା ଯଦି ନଥିବ, ଆପଣ ମାଡ଼ି ଚାଲିଯିବେ। ସୁର ଭାଇ କାହିଁ ମାଡ଼ି ଚାଲୁଛି ସକାଳୁ କହିଲ? ସୁର ଭାଇ ମାଡ଼ି ଚାଲୁଛି ଏଇଥିପାଇଁ ଯେ ତାର ଘରୋଇ ସମସ୍ୟା ନାହିଁ। କିଏ ଆମ ଗୁରୁ ସିଏ ସୁର ଭାଇ, ସ୍ପିକିଂ ଗୁରୁ। ଭାଉଜ କ'ଣ କରୁଛନ୍ତି? ସକାଳୁ ଖାଇବାକୁ ଦେଇ ଦେଉଛନ୍ତି, ପଖାଳ ଫଖାଳ ଖାଇକି ବୁଢ଼ା ଗୁଆଝରିରେ ଗାଧେଇକି ଭାଙ୍ଗ ଟିକେ ମାରି ପୁରା ଫୁଲ୍ ମାଡ଼ି ଚାଲ। କେଉଁ କେସ୍ ଏମିତି ନାହିଁ ଯେଉଁ କେସ୍ ଉପରେ ମୋ ଗୁରୁ କହିପାରିବେନି ହେଲା। ତେଣୁ ତାଙ୍କଠୁ ଆମେ ଟିକେ 10% ଶିଖିଛୁ, ଚଲେଇଛୁ। 90% ଯେଉଁଦିନ ଶିଖିଯିବୁ, ଆହୁରି ବି ଚଲେଇବୁ। କିନ୍ତୁ ଏତିକି କହିବି, ଅନୁଭବ ଫିଲ୍ମ ଯେତେବେଳେ ଆସିବ, ଲୋକ ଦେଖିବେ। ଲଭ୍ you London, ତା ଡାଇରେକ୍ଟର ତାପସ ସରଗରିଆ, ବଢ଼ିଆ ପିଲା, ଚୋଖା ଟୋଖା, ଚଣ୍ଡୀ ପର୍ଯ୍ୟାୟର ଆସିଷ୍ଟାଣ୍ଟ, ଆଉ ଭଲ କରିଥିବେ। ଆଉ ଲଭ୍ you London ଯେହେତୁ ଲଣ୍ଡନ ସୁଟିଂ, ଆମ ପିଲା ଟିକେ ମଜାରେ ଦେଖିବେ। ଆଉ ଅନୁଭବ ଯେତେବେଳେ ଗୋଟେ ଷ୍ଟୋରିରେ କାମ କରନ୍ତି, ତା ଦେହରେ ସିଏ ଜି ଜାନ ଲଗେଇ ଦିଅନ୍ତି ଅନୁଭବ ମହାନ୍ତି, ନା କ'ଣ ରେ?
ଆଜ୍ଞା।
କାହିଁ ଲଗେଇ ଦିଅନ୍ତି ନା ନିଜେ ଇନଭଲ୍ଭ ରୁହନ୍ତି। ମୁଁ ତାର ସମଥିଙ୍ଗ ସମଥିଙ୍ଗ ଟୁ ରୋଲ୍ କରୁଥିଲି, ମୁଁ ଡବିଂ କରି ପଳେଇ ଯାଇଛି। ତାପରେ ଅନୁଭବ ଏଣ୍ଟ୍ରି ହେଇଛି ଷ୍ଟୁଡ଼ିଓରେ, ମିଲନ ଷ୍ଟୁଡ଼ିଓ। ହଠାତ୍ ଏ ଦାଦାର ହେଇଗଲା। ହଁ, ସେଇଠୁ ଫଟାକିରି ଫୋନ୍ କଲେ, ଦାଦା କେଉଁଠି? ମୁଁ କହିଲି ନୂଆ ବଜାର ପାଖରେ ହେଲିଣି। ଜଗତ ମୁଁ ସେତେବେଳେ ଯିବା ଆସିବା କରୁଥାଏ। ତ କହିଲେ ତୁ ଆ, ସେଠୁ ତମେ ଆସ ମିଟୁ ଭାଇ, ଆଉ ଟିକେ କରିବା। ତ ଆଗ ଆଇଲି। ଆଇଲା ପରେ ସିଏ ସେଇ ଡାଇଲଗ୍କୁ ଏମିତି କରି କରେଇଦେଲା। ମୁଁ କହୁଛି ବା, ଅନୁଭବ ଆଗକୁ ଯଦି ଡାଇରେକ୍ସନ୍ ବି ଦେବ, ତାର ଦମ୍ ଅଛି। ଅନୁଭବ ବଢ଼ିଆ ଆକ୍ଟର, ଆଉ ତା ଫିଲ୍ମ କି ଲୋକ ଅପେକ୍ଷା କରିଛନ୍ତି, ଆସିଲେ ଦେଖିବେ। ତାପରେ ଅବିକା ତ ଆମ ଦମନ ପ୍ରତୀକ୍ଷା ଡେଲିଭରି ବୟ ଭଲ ଫିଲ୍ମ ହେଲାଣି, ଆସ୍ତେ ଆସ୍ତେ ହେବ, ଆଉ କ'ଣ।